ବାତ୍ୟା ୟାସ୍ର କ୍ଷୟକ୍ଷତି ଆକଳନ ପାଇଁ କେନ୍ଦ୍ରାପଡ଼ାରେ ପହଞ୍ଚିଛନ୍ତି ତିନିଜଣିଆ କେନ୍ଦ୍ରୀୟ ଟିମ୍। ଏହି ଟିମ୍ ପ୍ରଥମେ ରାଜକନିକାର ଫରିଗଦା ପଞ୍ଚାୟତ ଗସ୍ତ କରି ପନିପରିବା ଚାଷ ନଷ୍ଟ ହୋଇଥିବା ଅଞ୍ଚଳ ବୁଲି ଦେଖିଛନ୍ତି। ଏଥିସହିତ ଚାଷୀଙ୍କ ସହିତ ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିଛନ୍ତି। ପରେ ଏହି ଟିମ୍ ରାଜନଗର ବ୍ଲକ ଗସ୍ତ କରି ଖୋଳା ନଳିତାପାଟିଆ ରାସ୍ତା, ବାରାଗଡ଼ିଆ କ୍ଷତିଗ୍ରସ୍ତ ହୋଇଥିବା ବିଦ୍ୟୁତ ବିଭାଗର ଷ୍ଟ୍ରକ୍ଚର, ତାଳଚୁଆ, ଲୁଣା ଘେରିବନ୍ଧ ଆଦି ଅଞ୍ଚଳ ବୁଲି କ୍ଷୟକ୍ଷତି ଅନୁଧ୍ୟାନ କରିବେ। ସେହିଭଳି ଭିତରକନିକାରେ ଥିବା ଅରଣ୍ୟ ନିବାସରେ ବିଭିନ୍ନ ବିଭାଗୀୟ ଅଧିକାରୀଙ୍କ ସହିତ ବାତ୍ୟା କ୍ଷୟକ୍ଷତି ସମ୍ପର୍କରେ ଆଲୋଚନା କରିବ କେନ୍ଦ୍ରୀୟ ଟିମ୍। ବାତ୍ୟା ୟାସ୍ରେ କ୍ଷୟକ୍ଷତିର ଆକଳନ କରିବା ପାଇଁ ତିନିଜଣିଆ କେନ୍ଦ୍ରୀୟ ପ୍ରତିନିଧି ଦଳ ପହଞ୍ଚିଲେ ଅରଣ୍ୟ ନିବାସ ଭିତରକନିକାରେ। ବିଭିନ୍ନ ବିଭାଗର ଉଚ୍ଚ ଅଧିକାରୀମାନଙ୍କ ସହିତ ଆଲୋଚନା। ବାତ୍ୟା ସମୟରେ କ୍ଷୟକ୍ଷତିର ଭିଡିଓ ଦେଖୁଛନ୍ତି ତିନିଜଣିଆ ପ୍ରତିନିଧି। ସେହିଭଳି ଅନ୍ୟ ଏକ ଟିମ୍ ମୟୂରଭଞ୍ଜ ଜିଲ୍ଲା ଗସ୍ତ କରିଛି। ଏହି ଟିମ୍ ମୟୂରଭଞ୍ଜ ଗୋପବନ୍ଧୁ ନଗର ବ୍ଲକର କୁଆମରା, ଖୁଣ୍ଟା ବ୍ଲକର ବିଶିପୁର ଏବଂ ଉଦଳା ବ୍ଲକର ଦୁତିକା ଦେଇପୁର ଯାଇ କ୍ଷୟକ୍ଷତି ଆକଳନ କରିବେ।
केंद्रपाड़ा जिला में, इस जिले में जो है सो घूमना, किसानों की समस्याओं को सुनना और किसान को जो जो नुकसान हुआ है उसको अपने नज़रों से देखना और देख करके आज जो कल आज ही शाम में इस राज्य के जो वरीय पदाधिकारी हैं, चीफ सेक्रेटरी हैं और प्रिंसिपल सेक्रेटरीज हैं, उनसे जो है सो वार्तालाप करके किसानों की भलाई के लिए यथासंभव अधिक से अधिक अनुशंसा करना।
ତେବେ ସିଧାସଳଖ ଚିତ୍ର ଆମେ ଦେଖାଉଛେ ଯେ ଯେଉଁ କ୍ଷତିଗ୍ରସ୍ତ ହୋଇଥିଲା ଜିଲ୍ଲାଗୁଡ଼ିକ, ତାକୁ ମଧ୍ୟ ସେ କେନ୍ଦ୍ରୀୟ ଟିମ୍କୁ ଦେଖାଯାଉଛି। କାହିଁକିନା ବର୍ତ୍ତମାନ ସମୟରେ ବାତ୍ୟା ପରେ ପାଖାପାଖି 13ରୁ 15 ଦିନ ବର୍ତ୍ତମାନ ସମୟରେ ବିତିଯାଇଛି। ତ ଏଭଳି ସ୍ଥିତିରେ ସେଇ ସଦ୍ୟ ଚିତ୍ର ପାଇବା ସେମାନଙ୍କ ପାଇଁ ସମ୍ଭବ ନୁହେଁ। ତେଣୁ ସେହି ସମୟର ଚିତ୍ରକୁ ଅନୁଧ୍ୟାନ କରାଯାଉଛି ଏବଂ କେନ୍ଦ୍ରୀୟ ଟିମ୍ ଏହାକୁ ଅନୁଧ୍ୟାନ କରୁଛି ଯେ ବାତ୍ୟା ୟାସ୍ ଏଇ ଯେଉଁ ଜିଲ୍ଲାଗୁଡ଼ିକୁ କେତେ କ୍ଷତି କରିଛି। ବିଶେଷ କରି ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ମୟୂରଭଞ୍ଜ ଏହି ଜିଲ୍ଲାଗୁଡ଼ିକୁ ବିଶେଷ ଭାବରେ କ୍ଷତି କରିଛି ବାତ୍ୟା ୟାସ୍। ଏହାଦ୍ୱାରା ପନିପରିବା ଚାଷ ବ୍ୟାପକ ଭାବରେ ନଷ୍ଟ ହୋଇଛି। ସେ ସମୟର ଭିଡ଼ିଓକୁ ମଧ୍ୟ ଦେଖାଉଛନ୍ତି କେନ୍ଦ୍ରୀୟ ଟିମ୍କୁ ଯେଉଁମାନେ ଚାଷୀ ରହିଛନ୍ତି ଏବଂ ଜିଲ୍ଲା ପ୍ରଶାସନ ତରଫରୁ। ଅନ୍ୟପଟେ ଯଦି ଅନ୍ୟ ଚାଷକୁ ଦେଖିବା ଏବଂ ଯେଉଁଭଳି ଭାବରେ ଘରଗୁଡ଼ିକ କ୍ଷତିଗ୍ରସ୍ତ ହୋଇଛି, ଗଛ କ୍ଷତିଗ୍ରସ୍ତ ହୋଇଛି ଏବଂ ପରବର୍ତ୍ତୀ ସମୟରେ କିଛି ଜାଗାରେ ବନ୍ୟା ମଧ୍ୟ ଆସିଥିଲା, ତା ଦ୍ୱାରା ମଧ୍ୟ କିଛି କ୍ଷତି ହୋଇଥିବାର ଅନୁଧ୍ୟାନ କରାଯାଉଛି। ତେଣୁ ଏସବୁ ସ୍ଥିତିରେ ବର୍ତ୍ତମାନ ସମୟରେ କେନ୍ଦ୍ରୀୟ ଟିମ୍ ପୁରା ଅନୁଧ୍ୟାନ କରୁଛି। ଆମ ସହିତ ଅଧିକ ଆଲୋଚନା ପାଇଁ ନୟନମଣି ସାମଲ, ମହାକାଳପଡ଼ା ପ୍ରତିନିଧି ଯୋଡ଼ି ହେଉଛନ୍ତି। ନୟନମଣି, କେନ୍ଦ୍ରୀୟ ଟିମ୍ର ସ୍ଥିତି ବର୍ତ୍ତମାନ ସମୟରେ କ'ଣ? ଆଜି ଦିନ ତମାମର ଯେଉଁ ସବୁ କାର୍ଯ୍ୟକ୍ରମ ଗୁଡ଼ିକ ହୋଇଛି, ଟିକେ ବିସ୍ତୃତ ଭାବରେ ଆପଣ କୁହନ୍ତୁ।
ଦେଖନ୍ତୁ ଅବିନାଶ, କେନ୍ଦ୍ରୀୟ ଟିମ୍ ଆସି ଯୋଉ ରହିଛି ରାଜନଗର ଅଞ୍ଚଳର ଯୋଉ ରହିଛି ଅରଣ୍ୟ ନିବାସ, ସେଠାରେ ତିନି ଜଣିଆ ଯୋଉ ପ୍ରତିନିଧି ଦଳ ଆସିଛନ୍ତି କ୍ଷୟକ୍ଷତିର ଆକଳନ କରିବା ପାଇଁ। ସେମାନେ ଏଇଠାରେ ଏକ ଘଣ୍ଟା ଧରି ଗୋଟେ ବୈଠକ କରିଥିଲେ, ଯେଉଁ ବୈଠକରେ କି ଏ ସମସ୍ତ ବିଭାଗର ଉଚ୍ଚ ପଦାଧିକାରୀ ମାନେ ଥିଲେ, ତାଙ୍କ ସହିତ ପିଡିଡିଆରଡିଏ ଏବଂ ଜିଲ୍ଲାପାଳ ମଧ୍ୟ ଉପସ୍ଥିତ ଥିଲେ। ଯେଉଁ ବାତ୍ୟା ସମୟରେ ଯେଉଁ ସବୁ କ୍ଷୟକ୍ଷତି ହେଇଥିଲା, ସେଗୁଡ଼ିର ଯୋଉ ଫଟୋ, ଯୋଉଟାକୁ କୁହାଯାଉଛି କି ଜିଓ ଟ୍ୟାଗ ଫଟୋ, ସେଇ ଫଟୋ ଗୁଡ଼ିକୁ ପ୍ରତିନିଧି ମାନଙ୍କୁ ଦେଖାଇଥିଲେ ଏବଂ ଯେଉଁ ବିଭାଗର ଏଇ ଫଟୋ ଗୁଡ଼ିକ ଥିଲା, ସେଇ ବିଭାଗର ଉଚ୍ଚ ପଦାଧିକାରୀ ମାନେ ମଧ୍ୟ ସେଇ ରାସ୍ତା କୋଉଠି, କୋଉଠାରୁ କୋଉଠି, କେବେ ତିଆରି ହେଇଥିଲା, ବାତ୍ୟା ସମୟରେ କିପରି ସେ ଧୋଇଗଲା, ସେ ବିଷୟରେ ପୁଙ୍ଖାନୁପୁଙ୍ଖ ବୁଝାଇଥିଲେ ଏଇ କେନ୍ଦ୍ରୀୟ ପ୍ରତିନିଧି ଦଳଙ୍କୁ। ଅନ୍ୟପଟରେ ଦେଖିବାକୁ ଗଲେ ସେଇ କେନ୍ଦ୍ରୀୟ ପ୍ରତିନିଧି ଦଳ ମାନେ ତାଳଚୁଆ ଅଞ୍ଚଳ ବି ଏକ ଘଣ୍ଟା ମିଟିଂ ପରେ ବାହାରିକି ଯାଇଛନ୍ତି। ସେ ଅଞ୍ଚଳରେ ଯେଉଁ ସବୁ ଗାଁ ଗୁଡ଼ିକ କ୍ଷୟକ୍ଷତି ହୋଇଛି ତାକୁ ଅନୁଧ୍ୟାନ କରିବା ସହିତ ଯେଉଁ ସବୁ ମାଛ ପୋଖରୀ ଏବଂ ମାଛ ଫାର୍ମ ଗୁଡ଼ିକ ରହିଛି, ସେମାନେ ଏଇ ବାତ୍ୟା ୟସ୍ରେ ପ୍ରଭାବରେ କିପରି କ୍ଷୟକ୍ଷତି ହୋଇଛି ସେମାନଙ୍କର, ସେଗୁଡ଼ିକ ମଧ୍ୟ ଅନୁଧ୍ୟାନ କରିବାର ଯାହା କାର୍ଯ୍ୟକ୍ରମରେ ବାହାରି ଯାଇଛନ୍ତି କେନ୍ଦ୍ରୀୟ ଟିମ୍ ଦଳ। ଅବିନାଶ।
ନୟନମଣି, କିନ୍ତୁ ଆପଣ ଯେମିତି କହୁଛନ୍ତି ଏକ ଘଣ୍ଟା ଧରି ବୈଠକରେ ଆଲୋଚନା ହୋଇଥିଲା ଏବଂ କେଉଁ କେଉଁ ଅଞ୍ଚଳ ବିଶେଷ ଭାବରେ କ୍ଷତିଗ୍ରସ୍ତ ହୋଇଛି ତା ଉପରେ ମଧ୍ୟ ଆଲୋଚନା କରିଥିଲେ। ବର୍ତ୍ତମାନ ସମୟରେ ଆମେ କହିପାରିବା ଯେ ଆଜି ହେଉଛି ଦ୍ୱିତୀୟ ଦିନ, ଅର୍ଥାତ୍ ଶେଷ ଦିନ। କେନ୍ଦ୍ରୀୟ ଟିମ୍ ଆସିଛନ୍ତି, ଅନୁଧ୍ୟାନ କରିବେ। କେଉଁ କେଉଁ ଅଞ୍ଚଳ ବର୍ତ୍ତମାନ ସମୟରେ ସେମାନେ ଗଲେଣି, ଅନୁଧ୍ୟାନ କଲେଣି, ଆଉ କେତୋଟି ଅଞ୍ଚଳ ରହିଛି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ପ୍ରଥମେ ଯୋଉ ଏକ ଘଣ୍ଟା କାଳ ମିଟିଂ ପରେ ସେ ପ୍ରଥମ କରି ସେ ତାଳଚୁଆ ଯାଇଛନ୍ତି। ତାଳଚୁଆ ଠାରେ ଯେଉଁ ସବୁ କ୍ଷୟକ୍ଷତି ହେଇଛି ତାକୁ ଅନୁଧ୍ୟାନ କରିସାରିବା ପରେ ସେ ଅନ୍ୟ ଗାଁ ଗୁଡ଼ିକ ଯୋଉଗୁଡା କି ବାତ୍ୟାରେ ଯୋଉ ଘର ଛପର ଘର କ୍ଷତିଗ୍ରସ୍ତ ହୋଇଛି ଏବଂ କିଛି ଜାଗାରେ ବିଦ୍ୟୁତ ଖୁଣ୍ଟ ଏବଂ ଟ୍ରାନ୍ସଫର୍ମର ଯୋଉ 11 କେଭିର ରହିଛି ଖରାପ ହେଇଯାଇଛି, ସେଗୁଡ଼ିକ ମଧ୍ୟ ଅନୁଧ୍ୟାନ କରିବେ। ଏହା ପରବର୍ତ୍ତୀ ପର୍ଯ୍ୟାୟରେ ସେ ଏଇ ଅରଣ୍ୟ ନିବାସକୁ ଆସି ମଧ୍ୟାହ୍ନ ଭୋଜନ କରିବାର ଯାହା କାର୍ଯ୍ୟକ୍ରମ ରହିଛି। ଏହାପରେ 3ଟା ସମୟରେ ସେ ହେଲିକପ୍ଟର ମାଧ୍ୟମରେ ଭୁବନେଶ୍ୱର ଫେରିଯିବାର ଯାହା କାର୍ଯ୍ୟକ୍ରମ ରହିଛି।
ଧନ୍ୟବାଦ ନୟନମଣି, ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ନୟନମଣି ସାମଲ ଥିଲେ ଆମ ପ୍ରତିନିଧି, ଏ ସମ୍ପର୍କରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ। କେମିତି କେନ୍ଦ୍ରୀୟ ଟିମ୍ କେନ୍ଦ୍ରାପଡ଼ା ଗସ୍ତ କରିଛି, ସେଠି ବିଭିନ୍ନ ସ୍ଥିତିର ଅନୁଧ୍ୟାନ ମଧ୍ୟ କରାଯାଉଛି, ପୁରୁଣା ଭିଡ଼ିଓ ମଧ୍ୟ ଦେଖାଯାଉଛି କେନ୍ଦ୍ରୀୟ ଟିମ୍କୁ, ସେ ସମୟରେ କେତେ କ୍ଷତିଗ୍ରସ୍ତ ହୋଇଛି ଏବଂ ପରବର୍ତ୍ତୀ ସମୟରେ ଆଜି ଦ୍ୱିତୀୟ ତଥା ଶେଷ ଦିନରେ ଆଜି ଫେରିଯିବେ କେନ୍ଦ୍ରୀୟ ଟିମ୍, ଏ ସମ୍ପର୍କରେ କେନ୍ଦ୍ର ସରକାରଙ୍କୁ ମଧ୍ୟ ରିପୋର୍ଟ ଦେବେ।